ସରିଥିଲା ଭୋଜି ରନ୍ଧା, ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। ହେଲେ ଅଧାରୁ ଝିଅକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ୍ ଓ ପୋଲିସ। ନୟାଗଡ଼ ଚାଇଲ୍ଡ ଲାଇନ୍ ଶରଣକୂଳରେ ଚାଲିଥିବା ଏକ ବାଲ୍ୟ ବିବାହକୁ ରୋକିବାରେ ସକ୍ଷମ ହୋଇଛି। ଶରଣକୁଳ ଥାନା ବଦ୍ଧି ସାଇ ଶିବ ମନ୍ଦିରଠାରେ ଚାଲିଥିଲା ବିବାହ କାର୍ଯ୍ୟ। ଜଣେ ୧୫ ବର୍ଷର ନାବାଳିକା ସହ ୨୭ ବର୍ଷୀୟ ଯୁବକଙ୍କ ବିବାହ ହୋଇଥିବା ବେଳେ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ବିବାହକୁ ବନ୍ଦ କରିଛି। ତେବେ ଝିଅଟି ନବମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ପରିବାର ଲୋକେ ଝିଅର ଅନିଚ୍ଛା ସତ୍ତ୍ୱେ ଜଣେ ୨୭ ବର୍ଷର ଯୁବକଙ୍କ ସହ ତାଙ୍କର ବିବାହ କରୁଥିଲେ। ମନ୍ଦିରରେ ଭୋଜି ରନ୍ଧା ସରିଥିଲା, ବିବାହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ନୟାଗଡ଼ ଚାଇଲ୍ଡ ଲାଇନ୍ ଏନେଇ ଖବର ପାଇବା ପରେ ଶରଣକୁଳ ପୋଲିସ ସହାୟତାରେ ମନ୍ଦିରରେ ପହଞ୍ଚି ଝିଅକୁ ଉଦ୍ଧାର କରିଥିଲା। ଉଭୟ ପରିବାରକୁ ବୁଝାସୁଝା କରିବା ପରେ ଝିଅକୁ ନୟାଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇ ପରେ ସଖୀ କେନ୍ଦ୍ରରେ ଛଡ଼ାଯାଇଛି। ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.